ଆମର କଳିଯୁଗରେ ଲୋକମାନଙ୍କୁ ସବୁ ଭଣ୍ଡେଇ ଦିଆହେଇଛି। ମିଛରେ ମହାମନ୍ତ୍ର କୁହାହେଇଛି।
ମିଛରେ ମହାମନ୍ତ୍ର।
ମିଛରେ ମହାମନ୍ତ୍ର କୁହାହେଇଛି। ଯେଉଁ ମହାମନ୍ତ୍ର କୁହାହେଇଛି, ଆମର ଏଣେ କୁହାହେଉଛି ଯେ ତମେ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ବ୍ରଜ, କିନ୍ତୁ ଏପଟେ ସେ କାଟି ଦେଇଛନ୍ତି। କ'ଣ କାଟି ଦେଇଛନ୍ତି ନା, ନହଲିବ ନାସିକା ନହଲିବ ଘଣ୍ଟିକା, ଏମତ ଭଜନ ହବ ଜମ ଦେଖି ତାଟକା। କେଉଁ ଭଜନ ତମେ ଜପିବ ଯେ ତମର ଜମ ତାଟକା ହବ? ତମେ ତ ପାଟିରେ ଯେଉଁ ମନ୍ତ୍ର କଲେ ସେ ଅଇଁଠା ସହିତ ପାର ହେବନି। ଆମେ ତ ହରେ କୃଷ୍ଣ ମହାମନ୍ତ୍ରକୁ ପାଟିରେ ଜପୁ। ହରିନାମ ଅଷ୍ଟପ୍ରହରୀ ହେଉଛି ବୋଲି ଆମେ କହୁନେ ଯେ ନାମ ହେଉଛି, ଏଟା ଅନ୍ନଦାନ ଦିଆହେଉଛି। ଅନ୍ନ ବ୍ରହ୍ମକୁ ଦାନ କରାହେଉଛି। ଆମ ଶରୀରରେ ଯେଉଁ ବ୍ରହ୍ମ ଅଛି, ସେ ଅନ୍ନ ପାଞ୍ଚ ଲୋକଙ୍କୁ ଅନ୍ନ ଦାନ ଦେଲେ ଆତ୍ମା ଶାନ୍ତି ହେଉଛି। ଆତ୍ମା କୁଶଳୀ ସର୍ବସିଦ୍ଧି, ହସି କହନ୍ତି ଦୟାନିଧି।
ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜି ପାଖରେ ଅଛନ୍ତି ଆମର ନୀରୋଦ କୁମାର ଭାଇ, ସାମଲ ଭାଇ। ତ ତାଙ୍କୁ ନେଇ ଆଜିର ଏପିସୋଡ଼ ଆରମ୍ଭ କରିବା। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପିତା ଅଭିଶାପରୁ ଫେରିଯାଇ କ୍ଷମା ମାଗତୁ ପିତା ମାତା ପାଶରୁ, କ୍ଷମା କରିଦେବେ ସେ ତୋତେ ଆଉ ନେବେ କୋଳେଇ। ସୁଖ ଶାନ୍ତିରେ ତୁ ସଂସାରେ ଆରେ ବଞ୍ଚିବୁ ତୁହି, ସୁଖ ଶାନ୍ତିରେ ତୁ ସଂସାରେ ଆରେ ବଞ୍ଚିବୁ ତୁହି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଆପଣ କେମିତି ଅଛନ୍ତି?
ଭଲରେ ଅଛି।
ଭଲରେ ଅଛନ୍ତି। ତ ବହୁତ ଦିନ ପରେ ଆଜି ଭାଇଙ୍କ ସାଙ୍ଗେ ଦେଖା ହେଇଛି।
ବୋଉଙ୍କ ସାଙ୍ଗେ ଭାଇଙ୍କୁ ଦେଖିବା ପାଇଁ ଆଜି ବହୁତ ମାନେ ଦୃଢ଼ ସଂକଳ୍ପ କରିକି ଆଜି ଦେଖା ପାଇଛି। କିନ୍ତୁ 6 ମାସ ହେଲା ଭାଇଙ୍କର ଦେଖା ପାଉନଥିଲି।
ଆଚ୍ଛା, 6 ମାସ।
କଲେ ବି ଭାଇ ଧର ଧରୁନଥିଲେ। ଏ ଭାଇ ବି ଉତ୍ତର ଦଉନଥିଲେ। ବାଧ୍ୟ ହେଇକି ତାଙ୍କ ଘରକୁ 2-3 ଥର ଆସିକି ଭାଇଙ୍କୁ ଦେଖା କରିବା ପାଇଁ ପୁତୁରାଙ୍କ ସାଙ୍ଗେ ପରାମର୍ଶ କରୁଥିଲି। ଘରେ କହିଲେ ଏଇଠିକି ଆସିଲେ ତାଙ୍କ ମୋ ଫୋନ୍ ଉଠେଇବେ, ସେଠି ତ ଘରେ ଉଠଉନାହାନ୍ତି। ତେଣୁ ଭାଇଙ୍କ ସାଙ୍ଗେ ଦେଖା
ଆଉ ବହୁତ ଆମର କାର୍ଯ୍ୟ ବ୍ୟସ୍ତରେ ରହିକି ମୁଁ ଭାଇଙ୍କ ସହିତ ଟିକେ ଯୋଗାଯୋଗ ହେଇପାରିନି। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜି ଆମେ ଭାଇଙ୍କି ଭେଟୁଛେ।
ନାଁଟି ମୋର ନୀରଜ ଚନ୍ଦ୍ର ସାମଲ।
ନୀରଦ ଭାଇଙ୍କୁ ଆଜି ଭେଟୁଛେ, ସାମଲ ଭାଇ। ଆଉ ବହୁତ ବଢ଼ିଆ କଥା। ତ ତାଙ୍କୁ ନେଇ ଆଜିର ବାଟେ ଘାଟରେ ଚାଲନ୍ତୁ ଆଲୋଚନା କରିବା ଆମର ଗୀତା, ଭାଗବତ, ମାଳିକା, ତତ୍ତ୍ୱ, ପୁରାଣ, ମହିମା ଧର୍ମ ଏବଂ ଭଗବାନଙ୍କୁ କେମିତି ପାଇବା, ଯୋଗ, ଏମିତି ଅନେକ ଆଧ୍ୟାତ୍ମିକ ଚର୍ଚ୍ଚା ଭାଇଙ୍କ ପାଖରେ ମଧ୍ୟ ଭରପୁର ରହିଛି। ସମୟ ଅଭାବରୁ ମୁଁ ଭାଇଙ୍କ ଠାରୁ କିଛି ମଧ୍ୟ ଏପିସୋଡ଼ ତିଆରି କରିପାରୁନି। ତ ଆଜି ତ ଭାବୁଛି କିଛି ଗୋଟେ ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଭାଇ, ଅମୂଲ୍ୟ ସମୟକୁ ଆମେ ନଷ୍ଟ କରିବାନି। ତ ଆଜି ଆରମ୍ଭ କରିବା ଆମର ଆଜିର ଏପିସୋଡ଼। ଆଉ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆପଣ ତ ଅନେକ କଥା ସବୁ କହୁଛନ୍ତି, ଏ ଯେଉଁ ଧର୍ମଶାସ୍ତ୍ର ମାର୍ଗ ଯାହା କିଛି ବି କହୁଛନ୍ତି, ମଣିଷ ପାଇଁ ଏହା କେତେ ଆବଶ୍ୟକତା ରହିଛି, ଟିକେ ଆମ ଦର୍ଶକମାନଙ୍କୁ କହିବେ?
ଜ୍ଞାନେ ଯେ ରହିଅଛି ଶକ୍ତି। ଆତ୍ମଜ୍ଞାନ ଲଭିବୁ ମୁକ୍ତି। ଅନ୍ଧବିଶ୍ୱାସକୁ ଛାଡ଼ି କରି ବାବୁ ନିଜ ଶବ୍ଦ ଶୁଣ ରାତ୍ର ଦିନ, ତୋହରି ଭିତରେ ବିଦ୍ୟମାନ ଦେଖାଉଥିବ ପଥ ପ୍ରତିକ୍ଷଣ। ଆପଣ ଏଇଠି ବସିକି ଦିଲ୍ଲୀ ଦେଖିପାରିବେ, ଅନୁଗୁଳ ଦେଖିପାରିବେ, ବମ୍ବେ ଦେଖିପାରିବେ। ଏ ମନ ହେଲା ଚତୁର୍ଦ୍ଧା ମୂରତି। ତେଣୁକରି ସେ ପଦେ କହିଲେ ଯେ ଯାଉଥିବ ଆସୁଥିବ ନ କରିବ ପର, ସଦାକାଳ ମନେ ରଖିଥିବ ଏ ମୋର ଘର। ମୁଁ ଯଦି ଯାଉଛି ଆସୁଛି, ମୁକୁନ୍ଦ ଭାଇଙ୍କ ଭେଟ ପାଉଛି। ଯଦି ଯାଉନି ଆସୁନି, ମୁକୁନ୍ଦ ଭାଇଙ୍କ ଭେଟ ପାଉନି। ତେଣୁ ଯାଉଥିବ ଆସୁଥିବ ନ କରିବ ପର, ସଦାକାଳ ମନେ ରଖିଥିବ ଏ ମୋର ଘର। କିନ୍ତୁ ନିଜ ସଙ୍ଗେ କଲୁ ତୁ ଭାବ, ଦେଖ କେଡ଼େ ଅଜ୍ଞାନ, ଯେ ପିଣ୍ଡେ ପ୍ରାଣ ସଞ୍ଚରିଲା ତାକୁ ନାହିଁ ଅନୁମାନ। ନା ଭାଇ, ଠିକ ନା ଭୁଲ?
ଠିକ। ଏଇ ପୂର୍ବରୁ ଯେଉଁ ଆମେ କହୁଥିଲେ ଯେ ଅଜପାକୁ ଜପିବା, ଯେଉଁ ମନ୍ତ୍ର ଜପ କରାହେଉଛି, ମହାମନ୍ତ୍ର ଜପ କରିବା ମାନେ ଈଶ୍ୱରଙ୍କୁ ପାଇବା, ଭଗବାନଙ୍କୁ ପାଇବା ପାଇଁ ଯେଉଁ ବିଭିନ୍ନ ମାର୍ଗ ସବୁ ବର୍ତ୍ତମାନ ପ୍ରଚଳିତ ରହିଛି, କଳିଯୁଗରେ କ'ଣ ନାମ କଲେ ବା କ'ଣ ରାସ୍ତାରେ ଆମେ ଭଗବାନଙ୍କୁ ପାଇପାରିବା?
ଆମର କଳିଯୁଗରେ ଲୋକମାନଙ୍କୁ ସବୁ ଭଣ୍ଡେଇ ଦିଆହେଇଛି। ମିଛରେ ମହାମନ୍ତ୍ର କୁହାହେଇଛି।
ମିଛରେ ମହାମନ୍ତ୍ର।
ମିଛରେ ମହାମନ୍ତ୍ର କୁହାହେଇଛି। ଯେଉଁ ମହାମନ୍ତ୍ର କୁହାହେଇଛି, ଆମର ଏଣେ କୁହାହେଉଛି ଯେ ତମେ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ବ୍ରଜ, କିନ୍ତୁ ଏପଟେ ସେ କାଟି ଦେଇଛନ୍ତି। କ'ଣ କାଟି ଦେଇଛନ୍ତି ନା, ନହଲିବ ନାସିକା ନହଲିବ ଘଣ୍ଟିକା, ଏମତ ଭଜନ ହବ ଜମ ଦେଖି ତାଟକା। କେଉଁ ଭଜନ ତମେ ଜପିବ ଯେ ତମର ଜମ ତାଟକା ହବ? ତମେ ତ ପାଟିରେ ଯେଉଁ ମନ୍ତ୍ର କଲେ ସେ ଅଇଁଠା ସହିତ ପାର ହେବନି। ଆମେ ତ ହରେ କୃଷ୍ଣ ମହାମନ୍ତ୍ରକୁ ପାଟିରେ ଜପୁଛେ ନା।
ଏବେ ସବୁ ଅଷ୍ଟପ୍ରହରୀ ହେଉଛି, ହରି ନାମ ଜପ ହେଉଛି। ଯଦି ୟାର କିଛି ସାର୍ଥକତା ନଥାନ୍ତା, ଲୋକମାନେ କେମିତି ତାହେଲେ?
ନା, ହରିନାମ ଅଷ୍ଟପ୍ରହରୀ ହେଉଛି ବୋଲି ଆମେ କହୁନେ ଯେ ନାମ ହେଉଛି, ଏଟା ଅନ୍ନଦାନ ଦିଆହେଉଛି। ଅନ୍ନ ବ୍ରହ୍ମକୁ ଦାନ କରାହେଉଛି। ଆମ ଶରୀରରେ ଯେଉଁ ବ୍ରହ୍ମ ଅଛି, ସେ ଅନ୍ନ ପାଞ୍ଚ ଲୋକଙ୍କୁ ଅନ୍ନ ଦାନ ଦେଲେ ଆତ୍ମା ଶାନ୍ତି ହେଉଛି। ଆତ୍ମା କୁଶଳୀ ସର୍ବସିଦ୍ଧି, ହସି କହନ୍ତି ଦୟାନିଧି। ଅନ୍ନଦାନ ଯୋଗୁଁ ହରେ ରାମକୃଷ୍ଣ କଲେ ଲୋକ ଯିବେ, ନହେଲେ ଯିବେନି। ଖାଦ୍ୟ ପାନୀୟ ହେଉଛି ମାନେ ପାଞ୍ଚ ଜଣ ଲୋକ ସେଠି ରୁଣ୍ଡ ହେବେ। ଖାଦ୍ୟ ନାହିଁ ମାନେ ଲୋକ ଯିବେନି।
ଆଚ୍ଛା, ତେଣୁ ଏହା ରହିଛି ଏଇଟା ତତ୍ତ୍ୱ।
ଏହାର ତତ୍ତ୍ୱ ଏହା ନୁହେଁ ଯେ କିଛି ରୋଷେଇବାସ କଲେ ଲୋକ ଅଧିକା ହେବେ। ଅନ୍ନ ଛତ୍ର ଦାନ କଲେ ଦାନ ପୁଣ୍ୟ, ଅନ୍ନ ଦାନ ହେଉଛି ମହତ୍ଵ ଦାନ। ବସ୍ତ୍ର ଦାନ, ଅନ୍ନ ଦାନ, ଭୂମି ଦାନ, କିନ୍ତୁ ସବୁ ଦାନଠୁ ଅନ୍ନଦାନ ଶ୍ରେଷ୍ଠ ଦାନ।
ତେଣୁ ଆପଣ ଯେଉଁ କହିଲେ, ବର୍ତ୍ତମାନ ଏଇ ଯେଉଁ ପଥକୁ ଆମେ ଛାଡ଼ିକି ତାହେଲେ ପ୍ରକୃତ ଶ୍ରେଷ୍ଠ ମାର୍ଗ କୋଉଟା?
ଶ୍ରେଷ୍ଠ କ'ଣ? ଆମର ତ ପ୍ରଥମରେ ମୁଁ ଆପଣଙ୍କୁ କହିଦେଲି ଯେ ଆପଣ ଅନ୍ଧବିଶ୍ୱାସକୁ ଛାଡ଼ି ପାରୁନାହାନ୍ତି। ଅନ୍ଧବିଶ୍ୱାସରେ ଆମେ ଚାଲିଛେ। ମୁକୁନ୍ଦ ବାବୁ ହରେ ରାମକୃଷ୍ଣ ଜପୁଛନ୍ତି, ମୁଁ ଜପୁଛି। ସେ କହିଲେ ସେ ମନ୍ତ୍ର ନୁହେଁ, ତମେ କହିଲା ଯେ ପ୍ରଭୁ ବାୟୁ ରୂପ ଧରେ ସେ ପ୍ରାଣ ସ୍ୱରୂପ ସର୍ବଠାରେ।
ଏବେ ଯେଉଁ ବାଇଆ ମନ ଗୀତଟା କହୁଥିଲେ, ଟିକେ କହିଲେ ପୂର୍ବରୁ।
ପ୍ରତିମା ପିତୁଳା ପୂଜୁ, ହରେ ରାମକୃଷ୍ଣ ସୁଖରେ ଭଜୁ ରେ ବାଇଆ ମନ। ନୀତି ନୀତିପତି ଘଷି ମାଜୁ। ଆଉ ନୀତି ପଢୁଥାଉ ଗୀତା, ଦିନ ରାତି କହୁ ହରିଙ୍କ କଥା, ଭାବିଲେ ଏସବୁ ବୃଥା। ନିଜକୁ ନିଜେ ତୁ ଚିହ୍ନ, ପ୍ରତିମାକୁ ପୂଜି ନହୁ ଅଜ୍ଞାନ, ନେତ୍ରରେ ଦିଅ ଜ୍ଞାନ। ଯାଉଛି ଆଉଛି ଯେହି, ଦେଉଛି ନେଉଛି ଭାବ ଲଗାଇ ରେ ବାଇଆ ମନ। ଏଇଭଳିଆ ସବୁ ଆଉ।
ଏଇ ମନଟାକୁ କ'ଣ ପାଇଁ ବାଇଆ କୁହାହେଇଛି, ଟିକେ କହିବ?
ଏଇ ମନ ବିଚଳିତ ମନ। ଏ କେବେ ସ୍ଥିର ରହିପାରେନି। ଏ ମନ ଏଇନେ ମୋର ପୁଅ କଥା ଭାବୁଛି, ଏଇନେ କଥା ମୋ ଘର କଥା ଭାବୁଛି, ଏଇନେ ଦିଲ୍ଲୀର କଥା କ'ଣ ହେଉଛି ବି ଭାବୁଛି। ତେଣୁ ମନର ସ୍ଥିରତା ନାହିଁ। ତେଣୁକରି ସେ
ମନକୁ କେମିତି ସ୍ଥିର କରିବା, ଟିକେ କହିଲେ?
ଆରେ, ସବୁଥିରେ ଥିବୁ, କାହିଁରେ ନଥିବୁ। ପବିତ୍ର କରି ପଞ୍ଚମନ, ମନସା ଦେବୀଙ୍କୁ ମନାଇ ପାରିଲେ ମନ ବାଞ୍ଛା ହେବ ପୂର୍ଣ୍ଣ।
ଆଚ୍ଛା, ମନସା ଦେବୀ କିଏ?
ମନସା ଦେବୀ ଆମର ଯେଉଁ ଆତ୍ମା ଦେବତା ଅଛନ୍ତି ଶରୀରରେ, ତାକୁ ଯଦି ମନେଇକି ରଖିବ, ପାଞ୍ଚଟା ଦେବ ମନକୁ ଏକତ୍ର କରିବ, ସେ ମନସା ଦେବୀ ଯଦି ମନେଇ ପାରିଲ, ତାହେଲେ ତୁମ ମନ ବାଞ୍ଛା ହେବ ପୂର୍ଣ୍ଣ।
ଆଚ୍ଛା ଭାଇ, କୁହାଯାଏ ଆମର ଯୋଗରେ କ'ଣ ସବୁ ସମ୍ଭବ, ରୋଗ, ନିରାଶା, ହତାଶା, ଯୋଗ ଯେଉଁ ଆମେ ପ୍ରଣାଳୀ କରିବା ଆମ ଜୀବନରେ ଏଟା କେତେ ଦୂର ସାର୍ଥକ?
ଆମର ଏଟା ହେଉଛି 100ରୁ 100।
ସତ କଥା?
ସତ କଥା ଆଜ୍ଞା।
ଆପଣ ଏଟା ଅନୁଭବ କରିଛନ୍ତି?
ଅନୁଭବ କ'ଣ, ମୁଁ ତ ରୋଗରେ ନିଜେ ସଢ଼ିକି ମରୁଥିଲି।
ରୋଗରେ ପଡ଼ିଥିଲେ ଆଗରୁ?
ରୋଗରେ ସଢ଼ିକି ମରି ଯାଇଥିଲି। ମୋର 10-15 ରୋଗ ଥିଲା। ମୁଁ ଯୋଗ ସାଧନା କଲି ନିଷ୍ଠାର ସହିତ। ଦିନ ରାତି ମିଶିକି କରିବା ଭିତରେ ମୋର ଶରୀରଟି ଆରୋଗ୍ୟ ହେଇଗଲା। ଯାହାଫଳରେ ମୁଁ ଆଜି ଯୁବା ହେଇଛି। ମୋର ବୃଦ୍ଧ ବୟସରେ ଯୁବକର ତେଜ ଅଛି।
ତେଣୁ ଆପଣ ବୟସ କେତେ ହେଲାଣି?
ମୋତେ 62।
62 ବର୍ଷ, କିନ୍ତୁ ତଥାପି ଆପଣ ନିଜକୁ ବୁଢ଼ା ବୋଲି ମନେ କରୁନାହାନ୍ତି?
ନାଇଁ, ମୁଁ ବୁଢ଼ା, ମୁଁ ତ 80 ବର୍ଷରେ ବି ବୁଢ଼ା କହିବି ନାହିଁ ଆଉ।
ଏହାର ମୁଖ୍ୟ କାରଣ ହେଉଛି ଯୋଗ।
ଯୋଗ।
ପ୍ରତ୍ୟେକ ଦିନ କେତେବେଳକୁ ଆପଣ ଉଠନ୍ତି?
ମୁଁ 3ଟା ରାତିରୁ ଉଠେ।
ରାତି 3ରୁ ଉଠନ୍ତି, ଯୋଗ ବି କରନ୍ତି, ସ୍ନାନ କରି ଯୋଗ କରନ୍ତି।
3ଟା ରାତିରୁ ଶଯ୍ୟା ତ୍ୟାଗ କରି ଝୁଣା ଧୂପ ଦେଇ ଘର ବାହାର, ତେଲ ଲଗାଇନ, ଦାନ୍ତ ଯୋଗ ପାଇଖାନା ସାରି ସ୍ନାନ କର। ସ୍ନାନ ସରିଲା ପରେ ଏଠୁ ଯୋଗ ମନ୍ଦିରକୁ ପ୍ରବେଶ କରିବ ଆଉ।
ଏଇ ଯୋଗଟାକୁ ଆପଣ ଜୀବନରେ ଆପଣ ନେଇଛନ୍ତି?
ଆଜ୍ଞା।
ଯାହା ହଉ, ବହୁତ ସୁନ୍ଦର କଥା। ଆମର ଯେଉଁ ଦର୍ଶକମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ସବୁ ଆଧ୍ୟାତ୍ମିକ ମାର୍ଗରେ ଯାଉଛନ୍ତି, କିନ୍ତୁ ଭ୍ରମିତ ହେଉଛନ୍ତି। କେଉଁ ରାସ୍ତାରେ ଗଲେ ଆମେ ଜୀବନରେ ସୁଖୀ ହେଇପାରିବା, ଧନୀ ହେଇପାରିବା, ଜ୍ଞାନୀ ହେଇପାରିବା, ସମ୍ମାନୀ ହେଇପାରିବା, ସବୁ କିଛି ଭଲ ଜିନିଷଟାକୁ ଲାଭ କରିପାରିବା, ଏହାର କ'ଣ ମୂଳ ମନ୍ତ୍ର ଅଛି?
ଆଜ୍ଞା ଶୁଣନ୍ତୁ, ଏହାର ମୂଳ ମନ୍ତ୍ର ହେଲା ମମ ତାତ ନିରାକାର। ମମର ତାତ ହେଉଛି ନିରାକାର। ପସନ୍ଦ ରୂପ ସମ୍ଭବ ବ୍ରହ୍ମଜ୍ଞାନ ସର୍ବଲୋକ ପରାୟଣ ବ୍ରହ୍ମଜ୍ଞାନ ପ୍ରକାଶନ୍ତି। ଗିରି ଫିଟିନ ତିନି ଧାର ପଡ଼ଇ ଶଙ୍କର ମସ୍ତକର, ସେ ମକରନ୍ଦ ରସ ହର କରନ୍ତି ନିତ୍ୟ ଗ୍ରାସ। ତାହାର ପାଦ ପାଣି ନାହିଁ, ପବନ ରୂପେ ଯାଏ ବହି।
ଆଚ୍ଛା, ଏତେ ସୂତ୍ର ସବୁ ଆପଣ କେମିତି ପାଇଲେ, ଟିକେ ଅନୁଭୂତିରେ କହିବେ?
ଆଜ୍ଞା, ଗୁରୁଙ୍କର କୃପା।
ଗୁରୁ, ଆପଣ ଗୁରୁ କରିଛନ୍ତି?
ଆଜ୍ଞା।
ଯାହା ହଉ, କୁହାଯାଏ ଗୁରୁ ବିନା ଜ୍ଞାନ ନାହିଁ।
ଗୁରୁ ନଥାଇ ଅର୍ଜୁନ କାହିଁ ପାଇବେ ସତଜ୍ଞାନ?
ତେଣୁ ସଦ୍ଜ୍ଞାନଟା ଗୁରୁ କରିବାକୁ ପଡ଼େ।
ଆଜ୍ଞା।
ଯାହା ହଉ, କିନ୍ତୁ ଯେଉଁ ଆପଣ କହିଲେ ଏ କଥା ଖୁବ୍ ଭଲ ଲାଗିଲା। ବାଟେ ଘାଟରେ ଏମିତି ତ ଅନେକ ସମୟରେ ଆମେ କଥାବାର୍ତ୍ତା ହୁଅନ୍ତି, ଆଜି ବି କଥାବାର୍ତ୍ତା ହେଲେ, ପୁଣି କେତେବେଳେ ବି ଦେଖା ହେଲେ ଆଉ ପୁଣି ଆଲୋଚନା ବିଷୟବସ୍ତୁ କରିବା। ତ ଆପଣ ଯାଉଥିଲେ, ହଠାତ୍ ରାସ୍ତାରେ ଦେଖା ହେଇଗଲା। ତ ନିହାତି ସେ ଅଜପା ଯେଉଁ କଥା କହିଲେ, ମୋତେ ବି କଥାଟା ବହୁତ ଭଲ ଲାଗିଲା। ପ୍ରକୃତରେ ଅଜପାକୁ ଖୁବ୍ କମ୍ ଲୋକ ଜାଣିଛନ୍ତି, କିନ୍ତୁ ଯେଉଁଟା ଜପ ଜିନିଷ, ମନ୍ତ୍ର ମହାମନ୍ତ୍ର, ତାକୁ ଜପୁଛନ୍ତି। ଫଳରେ ଠିକ୍ ପ୍ରକୃତ ମାର୍ଗରେ ପହଞ୍ଚି ପାରୁନାହାନ୍ତି।
ଆଜ୍ଞା, ଯେଉଁ ମହାମନ୍ତ୍ର ବୋଲି କହୁଛନ୍ତି, ଆମର ଅନେକ ଗୁରୁ ଭାଇ ଅଛନ୍ତି। ସମସ୍ତେ ବି ମନ୍ତ୍ର ଦେଉଛନ୍ତି। ତାଙ୍କର ଅଲଗା ମନ୍ତ୍ର, ତାଙ୍କର ଅଲଗା ମନ୍ତ୍ର, ତାଙ୍କର ଅଲଗା ମନ୍ତ୍ର, ଗୋଟିଏ ମନ୍ତ୍ର ସେ ଦେଉନାହାନ୍ତି। କିନ୍ତୁ ଆମେ ଯେଉଁ ଅଜପା ମନ୍ତ୍ର, ସେ ଗୋଟିଏ।
ଅଜପା ମନ୍ତ୍ର ଗୋଟିଏ।
ଗୋଟିଏ। ସେ ଯାଉଛି ଆସୁଛି ପରା, ଯାଉଛି କିସ କହି ଆସେ କେଉଁ ଘରେ, ଗଲା ଗଲା ପଥେ ରଖ ତୁ ଦୃଷ୍ଟି। ଏକଇ ନଦୀରୁ ତିନି ଧାର ବହୁଛି, ଶୂନ୍ୟ ନଦୀ ବୋଲି ତାର ନାମ ହୋଇଛି। ନାହିଁ ତହିଁରେ ଜଳ ନ ମିଳେ ଥଳକୂଳ, ମାରୁ ଅଛି ଲହଡ଼ା ବୁଡ଼ାଇ ବେନିକୂଳ। ଆଉ ନଦୀରେ ନାବ ନାହିଁ, ପାରି ହୁଅନ୍ତି ବଳ। ତିନିପୁର ମଧ୍ୟରେ ସେ ଅଛି ଗୋଟିଏ। ତିନିପୁର ଭିତରେ କ'ଣ ଗୋଟିଏ ନା ପବନଟା ଗୋଟିକି ରହିଛି।
ତେଣୁ ପବନ ସାଧନାର ଯେଉଁ ମୁଖ୍ୟ ସାଧନା।
ଏଟା ହେଉଛି ଅଜପା ସାଧନା। ଏଥିରେ ଆଉ ପାଟିରେ ନାହିଁ କି ପବନ ଯାଉଛି ଆସୁଛି। ଆଉ ପବନ ନଗଲେ ବି ଏ ଶରୀର ରହିବନି।
ପବନ ଯେଉଁଦିନ ବନ୍ଦ, ଶରୀର ଠପ୍।
ଯାହା ହଉ, ଖୁବ୍ ସୁନ୍ଦର କଥା ଆପଣ କହିଲେ। କିନ୍ତୁ ଏଇ ତତ୍ତ୍ୱଟାକୁ ମାନେ ବେଶୀ ଲୋକ ଜାଣିନଥାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି।
ଗୁରୁ କହିଛନ୍ତି ଏ ଜିନିଷ ଯେଉଁ ପାତ୍ରରେ ଦାନ କରିବ, ଅପାତ୍ରରେ ଦାନ କରିବନି। ମୁକୁନ୍ଦ ଭାଇ ମୋର ଏଇଟା ଗ୍ରହଣ କରିବ ବୋଲି ମୁଁ କହିଦେଲି ଯେ ଏଇଟା ଗୁରୁଙ୍କର ନିର୍ଦ୍ଦେଶ ବନ୍ଦ, କାହାକୁ ପ୍ରକାଶ କରିବନି।
ନିହାତି ଠିକ୍ କଥା ଆପଣ କହିଲେ। ତ ଠିକ୍ ଅଛି, ତ ବାଣୀକି ଏଇଠି ବିରାମ ଦେବା, କହିବା ଜୟ ଜଗନ୍ନାଥ। ନା ଆଉ କ'ଣ କିଛି କହିବେ?
ଜୟ ଜଗନ୍ନାଥ। ଆଉ କହିଲେ ତ ଅନେକ କଥା କୁହା
ଅନେକ କଥା। ତ ନିହାତି ପୁଣି ଆଉ ଗୋଟିଏ ଭିଡ଼ିଓରେ ଆମର ଦର୍ଶକମାନଙ୍କୁ ନୂଆ କଥା କିଛି କହିବା। ତ ଏଇଠି ରହିବା। ସର୍ବେ ଭବନ୍ତୁ ସୁଖିନ।
ସର୍ବେ ଭବନ୍ତୁ ନିରାମୟା, ସର୍ବେ ପଶ୍ୟନ୍ତୁ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଉ ଶୁଣୁଥିଲେ ଭାଇଙ୍କ ଠାରୁ ଖୁବ୍ ଅମୂଲ୍ୟ କଥା। ତ ଭାଇଙ୍କର ପ୍ରତିଟି କଥାରେ ଭରି ରହିଛି ଏମିତି ତତ୍ତ୍ୱ, ଯାହା ଶୁଣିଲେ ମନକୁ ଶାନ୍ତି ଦେଉଛି, ଆତ୍ମାକୁ ବି ଶାନ୍ତି ଦେଉଛି। ପୁଣି ଭାଇଙ୍କ ସହ କେବେ ପୁଣି ଦେଖା ହେଲେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ନିହାତି ଦେଖାହେବ। ତ ଭାଇଙ୍କି ବହୁତ ଧନ୍ୟବାଦ କରିବା, ଯେହେତୁ ସେ ତାଙ୍କର ଅମୂଲ୍ୟ ସମୟକୁ ଦେଲେ ଏବଂ କିଛି ଭଲ ତତ୍ତ୍ୱବାଣୀ ଆମ ସମାଜକୁ ଆମକୁ ଦେଲେ। ତ ଭାଇଙ୍କୁ ଧନ୍ୟବାଦ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।